ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ମାଟ୍ରିକ୍ ରେଜଲ୍ଟ ଅପଡେଟ୍, କୋଡିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡର ଦୁଇ ଗୁଣ ପରିଶ୍ରମ, ଜୋନ୍ କୋଡ୍ ସହ ମେଳ ଖାଉନି ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର। ଚଳିତ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏହି ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ପୂର୍ବରୁ କେତେକ ଖାତା ପ୍ୟାକେଟରେ ଥିବା ଜୋନ୍ କୋଡ୍ ସହ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ଏବଂ କୋଡ୍ ନମ୍ବର ମେଳ ଖାଉନଥିବା ଜଣାପଡ଼ିଛି। ଏପରି ପ୍ରାୟ 5000 ପରୀକ୍ଷାର୍ଥୀଙ୍କ ଖାତାରେ ତ୍ରୁଟି ରହିଥିବା ବୋର୍ଡ ସୂତ୍ରରୁ ଶୁଣିବାକୁ ମିଳିଛି। ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ସହ ଖାତାର କୋଡ୍ ନମ୍ବରଗୁଡ଼ିକ ମିଳାଇବା ବେଳକୁ ସେଥିରେ ତାଳମେଳ ରହୁନଥିବାରୁ ଏହାକୁ ନେଇ ବୋର୍ଡର ତନାଘନା ଚାଲିଛି। ବୋର୍ଡ କାର୍ଯ୍ୟାଳୟର କିଛି ଅଧିକାରୀ ଏବଂ କର୍ମଚାରୀ ଏବେ ଶେଷ ମୁହୂର୍ତ୍ତରେ ଦିନରାତି କରି ବ୍ୟତିକ୍ରମକୁ ସୁଧାରି ଫଳ ପ୍ରକାଶନ ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଘୋଷଣା କରିଥିବାରୁ ଏହି ସମୟ ସୀମା ମଧ୍ୟରେ କିପରି ଫଳ ପ୍ରକାଶ କରାଯିବ ସେଥିଲାଗି କର୍ତ୍ତୃପକ୍ଷ ଲାଗି ପଡ଼ିଛନ୍ତି। ବୋର୍ଡର କନଫିଗରେସନ ସେକ୍ସନ CA section zone ସ୍ତରରେ କୋଡ୍ ପ୍ରସ୍ତୁତି କରିବା ସମୟରେ କିଛି ବ୍ୟତିକ୍ରମ ହୋଇଥିବା ଚର୍ଚ୍ଚା ହେଉଛି। ଖାତା ପ୍ୟାକେଟ ଉପରେ ଜୋନ୍ କୋଡ୍ ନମ୍ବର ଲେଖିବାରେ ବୋର୍ଡର C1 section କିଛି ଖାମଖିଆଲି କରିଥିବାରୁ ବିଭ୍ରାଟ ହୋଇଛି। ମାତ୍ର ଏଥିରେ ପରୀକ୍ଷାର୍ଥୀଙ୍କର ମୂଲ୍ୟାୟନରେ କୌଣସି ସମସ୍ୟା ହୋଇନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା।